30 ଆସନକୁ ନେଇ ବଢୁଛି ସସ୍ପେନ୍ସ। ଟେନସନରେ ନେତା, ଆଶା ଆଶଙ୍କାରେ କର୍ମୀ। ନୀଳଗିରି, କୋରେଇ, ବାଲିକୁଦା, ଏରସମା, ନିମାପଡ଼ା, କାକଟପୁର, ଖୋର୍ଦ୍ଧା, ଚିଲିକା, ଖଣ୍ଡପଡ଼ା, କେନ୍ଦ୍ରାପଡ଼ା, ଜୟପୁର ଏହିଭଳି 30ଟି ଆସନରେ ନେତାଙ୍କର ଛାତି ଧଡ଼ଧଡ଼। କାରଣ ଯେକୌଣସି ସମୟରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଆଉ ପ୍ରାର୍ଥୀ ଘୋଷଣା ପୂର୍ବରୁ ରାଜଧାନୀ ମୁହାଁ ହେଉଛନ୍ତି ନେତା ଓ କର୍ମୀ। ଝୁଲି ରହିଛି ଜୟପୁର ବିଧାନସଭା, କାହା ଉପରେ ଭରସା କରିବେ ସୁପ୍ରିମୋ? ଇଏ ହେଉଛି ଜୟପୁର ବିଧାନସଭା ପାଇଁ ଆଶାୟୀ ବିଜେଡି ପ୍ରାର୍ଥୀ ଓ ସମର୍ଥକଙ୍କର ଭିଡ଼ ଲାଗିଛି ଶଙ୍ଖ ଭବନରେ। ସମର୍ଥକଙ୍କୁ ଧରି ନିର୍ବାଚନ ମଣ୍ଡଳୀ ଛାଡ଼ି କ୍ଷମତା କେନ୍ଦ୍ରରେ ଚକ୍କର କାଟୁଛନ୍ତି ରବିନନ୍ଦ ଓ ତାଙ୍କ ସମର୍ଥକ। 18 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ, କିନ୍ତୁ ଏଯାଏଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଫଳରେ ପୂର୍ବତନ ମନ୍ତ୍ରୀ ରବିନନ୍ଦ ଓ ଅନ୍ୟ ଆଶାୟୀ ଲବି କରିବା ସହ ଶୀଘ୍ର ପ୍ରାର୍ଥୀ ଘୋଷଣା ଦାବିରେ ଶଙ୍ଖ ଭବନ ଆସିଛନ୍ତି। ଏପଟେ କଂଗ୍ରେସ ତାରାପ୍ରସାଦ ବାହିନୀପତିଙ୍କର ନାଁ ଘୋଷଣା କରି ପ୍ରଚାର ଆରମ୍ଭ କଲାଣି, କିନ୍ତୁ ତାରାଙ୍କ ବିରୋଧରେ କିଏ ଲଢ଼ିବ ତାକୁ ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ବିଜେଡି ନେତା ଓ କର୍ମୀ। 2014 ଓ 2019ରେ ବିଜେଡିକୁ ହରାଇ ଏହି ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ପୂର୍ବତନ ମନ୍ତ୍ରୀ ରବିନନ୍ଦଙ୍କୁ ହରାଇଥିଲେ ତାରା ବାହିନୀପତି। ଏଥର ରବିନନ୍ଦ ଓ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ଟିକେଟ ଲବିରେ ଅଛନ୍ତି। ତେଣୁ ବିଜେଡି ସୁପ୍ରିମୋ ଏବେ ପୁରୁଣା ମୁହଁ ଉପରେ ଭରସା କରିବେ ନା ନୂଆ ମୁହଁ ସୁଯୋଗ ପାଇବେ, ତା ଉପରେ ସମସ୍ତଙ୍କର ନଜର ରହିଛି।
ଠିକ୍ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ନିଷ୍ପତ୍ତି ନେବେ।
ବାଲିକୁଦା ଟିକେଟ ଘୋଷଣାରେ ବିଳମ୍ବ, ତାତିଲେ ରଘୁନନ୍ଦନଙ୍କ ସମର୍ଥକ। ଜଗତସିଂହପୁରର ବାଲିକୁଦା ଏରସମାରେ ଟିକେଟ ଘୋଷଣାରେ ବିଳମ୍ବକୁ ନେଇ ତାତିଛନ୍ତି ବିଧାୟକ ରଘୁନନ୍ଦନ ଦାସଙ୍କ ସମର୍ଥକ। ଆଉ ବିଧାୟକଙ୍କ ବାସଭବନରେ ସମର୍ଥକ ମେଳି କରିଛନ୍ତି, ଶୀଘ୍ର ଟିକେଟ ଘୋଷଣା କରିବାକୁ ଦାବି କରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ବାଲିକୁଦା ଏରସମାରେ ସମୀକରଣ ଗୋଳିଆ ହୋଇଛି। ରଘୁନନ୍ଦନ ଦାସ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ଅନେକ ଆଶାୟୀ ନେତାଙ୍କର ଆଶା ଆଶଙ୍କାକୁ ବଢ଼ାଇ ଦେଇଛି। ରଘୁନନ୍ଦନ ଦାସ କହିଛନ୍ତି, ଘୋଷଣାରେ ବିଳମ୍ବ ହେଉଥିବାରୁ ସମସ୍ତେ ଆଶଙ୍କାରେ ଅଛନ୍ତି। ତେବେ ଦଳର ନେତା ସଠିକ ନିଷ୍ପତ୍ତି ନେବେ ବୋଲି ସେ ଆଶାବାଦୀ ଅଛନ୍ତି।
ଆଶଙ୍କା ରହିବା ସ୍ୱାଭାବିକ କଥା ଯେ କାହିଁକି ଏପର୍ଯ୍ୟନ୍ତ ବାଲିକୁଦା ଏରସମା ହେଇନାହିଁ। ତେଣୁ ବିଶେଷ ଭାବରେ ମୋର ଯେତିକି ଆଶଙ୍କା ନାହିଁ, ମୋର କର୍ମୀମାନଙ୍କର, ମୋର ଶୁଭେଚ୍ଛୁମାନଙ୍କର ଏବଂ ଦଳର ସମସ୍ତ ବନ୍ଧୁମାନଙ୍କର ଟିକେ ଆଶଙ୍କିତ ଅବସ୍ଥାରେ ରହୁଛନ୍ତି ଯେ କ'ଣ ହେବାର ଅଛି କି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଶ୍ଚିତ ଭାବରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି ଏବଂ ଏଥର ଚଳିତ ଥର ମଧ୍ୟ ସେ ତାଙ୍କର ସଠିକ୍ ନିଷ୍ପତ୍ତି ନେବେ।
ଟିକେଟ ପାଇଁ ଲବି ଜୋରଦାର କରିଛନ୍ତି ନେତା, ଶକ୍ତି ପ୍ରଦର୍ଶନ ବି ଚାଲିଛି। ଶଙ୍ଖ ଭବନ ଆସି ଭୁବନେଶ୍ୱରରେ ଡେରା ପକାଇଛନ୍ତି ବିଜେଡି ନେତା ଓ ସେମାନଙ୍କ ସମର୍ଥକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ମନୋଜଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।